6 ଥର ଜିତିବା ପରେ ବି ବିପଦରେ ପଡ଼ିଲା ଭାରତୀୟ ଟିମ୍। ବିଶ୍ୱକପ୍ରେ ଭାରତ ଏଯାଏଁ 300 ରନ୍ ଛୁଇଁ ପାରିନାହିଁ। ଆଗାମୀ ମ୍ୟାଚ୍ରେ ରୋହିତ କରିପାରନ୍ତି ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରୁଛି, ଯେଉଁଥିପାଇଁ ଭାରତ ଲଗାତାର 6ଟି ମ୍ୟାଚ୍ ଖେଳି 6ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଭାରତର ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂରେ ସବୁ ଜାଗାରେ ଭଲ ପ୍ରଦର୍ଶନ କରୁଛି। ତେବେ 29 ଅକ୍ଟୋବର ଅର୍ଥାତ୍ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ଏକପାଖିଆ ହରାଇଥିବା ବେଳେ ଲଗାତାର ଷଷ୍ଠ ବିଜୟ ନିଜ ନାମରେ କରିଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଗୋଟିଏ ସମୟରେ ବହୁତ ବଡ଼ ବିପଦରେ ପଡ଼ିଥିଲା। ଆଉ ବହୁତ ଜଲ୍ଦି ଭାରତ ଏହି ପ୍ରୋବ୍ଲେମକୁ ସମାଧାନ କରିବାକୁ ପଡ଼ିବ, ନଚେତ୍ ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ଜିତିବା ମୁସ୍କିଲ ହୋଇପାରେ। ତେବେ ଆଇସିସି ବିଶ୍ୱକପ୍ରେ ଭାରତ ପ୍ରଥମ 5ଟି ମ୍ୟାଚ୍ରେ ଚେଜ୍ କରିଥିବା ବେଳେ ଭାରତ ପ୍ରତ୍ୟେକ ମ୍ୟାଚ୍ରେ ଜିତି ଯାଇଥିଲା। କିନ୍ତୁ ଗତକାଲିର ମ୍ୟାଚ୍ରେ ଭାରତ ପ୍ରଥମ ଥର ପାଇଁ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଭାରତ ମାତ୍ର 229 ରନ୍ କରିବାରେ ସକ୍ଷମ ହୋଇଥିଲା। ଯଦି ଏହି କ୍ରମରେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ଟିମ୍କୁ ଦେଖିବା, ତେବେ ସେମାନେ 6ଟି ଲେଖାଏଁ ମ୍ୟାଚ୍ ଖେଳି ଯଥାକ୍ରମେ 3ଟି ଏବଂ 4ଟି ମ୍ୟାଚ୍ରେ 300 ପ୍ଲସ୍ ସ୍କୋର କରିଛନ୍ତି। ଆଉ ଯଦି ଭାରତର ପ୍ରଦର୍ଶନକୁ ଲକ୍ଷ୍ୟ କରିବା, ତାହେଲେ ଭାରତକୁ ମଧ୍ୟ ପରବର୍ତ୍ତୀ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 300 ପ୍ଲସ୍ ସ୍କୋର କରିବାକୁ ପଡ଼ିବ, ନହେଲେ ଭାରତ ମଧ୍ୟ ସେମିଫାଇନାଲ, ଫାଇନାଲରେ ବିପଦରେ ପଡ଼ିପାରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପରବର୍ତ୍ତୀ ମ୍ୟାଚ୍ରେ ବଡ଼ ସ୍କୋର କରିପାରିବ ନା ନାହିଁ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।